ଦିନ ବଢୁଛି ହାତୀଙ୍କ ଉପଦ୍ରବ। ଗାଁ ଗାଁରେ ଦେଖିବାକୁ ମିଳୁଛି ହାତୀ ଆତଙ୍କ। ଆତଙ୍କରୁ ବଞ୍ଚିବା ପାଇଁ ହାତୀକୁ ଘଉଡ଼ାଇବା ବେଳେ ହାତୀ ପାଲଟା ଆକ୍ରମଣରେ ବନବିଭାଗ ଗାଡ଼ି ଭାଙ୍ଗି ଚୁରମାର ହୋଇଥିବା ଦେଖିବାକୁ ମିଳିଛି। ଜଙ୍ଗଲରୁ ଗାଁ ଆଡ଼େ ଆସି ଫସଲ ନଷ୍ଟ କରୁଥିବାରୁ ବନବିଭାଗ କର୍ମଚାରୀମାନେ ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଠିକ୍ ଏତିକି ବେଳେ ହାତୀ କରିଥିଲା ପାଲଟା ଆକ୍ରମଣ। ତେବେ ଏଭଳି ଘଟଣା ବାଲେଶ୍ୱର ଜିଲ୍ଲା କୁଲଢିଆ ଅଭୟାରଣ୍ୟ ଖୁମକୁଟଠାରେ ଦେଖିବାକୁ ମିଳିଛି। ଏହି କୁଲଢିଆ ହାତୀ ଆକ୍ରମଣ ସମୟରେ କୁଲଢିଆ ଅଭୟାରଣ୍ୟର ପଞ୍ଚଲିଙ୍ଗେଶ୍ୱର ଫରେଷ୍ଟର ସମେତ ଗାର୍ଡ ଓ ସବୁଜ ବାହିନୀ କର୍ମଚାରୀଙ୍କୁ ଲଗାଇ ସମୁଦାୟ 6 ଜଣ ଉପସ୍ଥିତ ଥିଲେ। କୁଲଢିଆ ଅଭୟାରଣ୍ୟ ରେଞ୍ଜ ଅଧୀନ ଖୁମକୁଟଠାରେ ହାତୀକୁ ଧାନ କ୍ଷେତରୁ ଜଙ୍ଗଲକୁ ଘଉଡ଼ାଉଥିବା ବେଳେ ହାତୀଟି ବୁଲିପଡ଼ି ଆକ୍ରମଣ କରିଥିଲା। ତେବେ ହାତୀ ଆକ୍ରମଣରେ ବନବିଭାଗ ଗାଡ଼ି ଭାଙ୍ଗି ଚୁରମାର ହୋଇଥିବା ସହ କର୍ମଚାରୀମାନେ ଆହତ ହୋଇ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ତେବେ ଘଟଣାସ୍ଥଳରେ କୁଲଢିଆ ରେଞ୍ଜର ପହଞ୍ଚି ହାତୀକୁ ଜଙ୍ଗଲକୁ ଘଉଡ଼ାଇଥିବା ଜଣାପଡ଼ିଛି। ନୀଳଗିରିରୁ ଗଣେଶ ଜେନାଙ୍କ report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.